ହାଏ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ମୁଁ ଟିକେ ଚାହା ବନେଇବା ପାଇଁକା ମୋର ମନ ହେଲା। ଚାହା ବନେଇବା ପାଇଁ କ୍ଷୀର ବସେଇଛି। କ୍ଷୀର ଅଲରେଡ଼ି ଫୁଟିଲାଣି। ଆଜି ମୋ ଝିଅର ପରୀକ୍ଷା ସରିଯାଇଛି, ସେଥିଲାଗି ଟିକେ ଉଠିବା ଲେଟ୍ ବି ହେଇଛି। ମୋ ଘରଣୀ ରାଣୀ ଗାଧେଇ ପାଧେଇ ଠାକୁର ପୂଜା କରୁଛନ୍ତି। ମୁଁ କହିଲି, ତୁମେ ଠାକୁର ପୂଜା କରିଦିଅ। ଠାକୁର ପୂଜା କଲା ଭିତରେ ମୁଁ ଆମମାନଙ୍କ ପାଇଁ ଟିକେ ଚାହା ବ୍ୟବସ୍ଥା କରିଦେଉଛି, ଚାହା ରେଡ଼ି କରିଦେଉଛି। ମୁଁ ଚାହା ଭଲ ବି ବନାଏ। ଏମିତି ନୁହଁ ଯେ ଚାହା ନୂଆ ବନାଉଛି, ଚାହା ଭଲ ବନାଏ ମୁଁ। ଆମର ଏଇ ରାଣୀ ମ୍ୟାଡ଼ାମ୍ ପୂଜା କରୁଛନ୍ତି, ଠାକୁରଙ୍କ ପୂଜା ହେଉଛି ଘରେ। ଆଉ ସକାଳ ତ ପାଗ ବଢ଼ିଆ ପାଗ ହେଇଛି ଆଜି। ଖରା ବର୍ଷା ଖରା ବର୍ଷା ଚାଲିଛି। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କିଛି ଠିକ୍ଠାକ୍ ନାହିଁ। ଚାହାରେ ସବୁ ପକେଇବା, କିଛି ପକେଇନି। ଚାହାରେ ଚା ପତି ଟିକେ ପକେଇଦେବା। ଚାହା ପତି, ଚାହା ପତି, ଚାହା ପତି। କ୍ଷୀର ଉତୁରିଲାଣି, କମେଇଦେଲି। ଚାହା ପତି। ଚା ପତି ପକେଇଛି, ଟିକେ ଫୁଟୁ। ଫୁଟିଲେ ତାପରେ ଚିନି ପକେଇବା। ଚା ଫୁଟିଛି। ଚା ଫୁଟିଲା ପରେ ଟିକେ ଅଦା, ଆମେ ଅଦା ଛେଚି ନାହିଁ ଆଜ୍ଞା, ଛେଚିନି, ଛେଚି ଦିଏ। ଛେଚିକି ମୁଁ ଟିକେ ଅଦା ଛେଚା ଟିକେ ବେଶୀ ପରେ ଚାହାରେ ଭଲ ଲାଗେ, ଚାହାରେ ଅଦା ପକେଇ ପିଇବା ପାଇଁକା। ଆପଣମାନେ ବି ଅଦା ଛେଚା କରି ପିଅନ୍ତୁ, ଦେହ ପାଇଁକା ନିହାତି ଭଲ। ଆଉ ଚିନି ସବୁ ରେଡ଼ି, ଖାଲି ଚାହା ଫୁଟିବା ପାଇଁକା ବାକି। ଚାହା ଫୁଟିଲେ ପୁଣି ସେଇ ଆମର ପୁରୁଣା ଚାହା ପାଟି ରହିଲି। ଆପଣମାନେ ବି ଘରେ ବେଳେବେଳେ ଘରଣୀକୁ ସାହାଯ୍ୟ କରନ୍ତୁ। ସେ ଏକୁଟିଆ ବି ବେଳେବେଳେ ହଇରାଣ ହେଇଯାଉଥିବ। ସାହାଯ୍ୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।